ଚିହ୍ନି ପାରୁନୁ? ମୁଁ କରୋନା, ଯିଏ ସାରା ବିଶ୍ୱରେ ଆତଙ୍କ ଖେଳାଇ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନେଇଛି। ତଥାପି ମୁଁ ଭୋକିଲା।
ମୁଁ ଜାଣେ ତୁ କରୋନା, ତୁ ସେଇ ଭୂତାଣୁ, ତୁ ସେଇ ବିଷାଣୁ ଯିଏକି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନେଇଛୁ, ଲକ୍ଷ ଲକ୍ଷ ଲୋକଙ୍କୁ ସଂକ୍ରମିତ କରିଛୁ, ଆଉ ଶେଷରେ ମୋ ଭଉଣୀ, ତା ଜୀବନକୁ ମଧ୍ୟ ସଂକ୍ରମିତ କରି ତାକୁ ମାରିଦେଇଛୁ। ଆରେ ପୂଜା।
ହଁ ଭାଇ।
ତୁ ଯିବା ପାଇଁ ପୁରା ରେଡି ହେଲୁଣି ନୁହେଁ?
କିଛି କହିବ?
କିଛି ନାହିଁ ଯେ ପୂଜା, ତୁ ଯାଉଛୁ ନା, ମନଟା ଜମା ଭଲ ଲାଗୁନି ରେ। ଆଉ ଶୁଣ, ଏକ୍ଜାମ ଶେଷ ହେଲା ମାତ୍ରେ ହିଁ ତୁ ସାଙ୍ଗେ ସାଙ୍ଗେ ଘରକୁ ଆସିବୁ।
କିନ୍ତୁ ଗୋଟେ ସର୍ତ୍ତରେ। ତମେ ଆଉ ଭାଉଜ ଯଦି କେବେ ଝଗଡ଼ା ଲାଗିବ, ତାହେଲେ ମୁଁ କେବେ ବି ଫେରିବି।
ଏ ପୂଜା, ନାଇଁ ରେ, ସେମିତି କହନି। ତୋ ମୁଣ୍ଡ ଛୁଇଁ ମୁଁ ପ୍ରମିସ୍ କରୁଛି, ଆମେ କେବେ ଝଗଡ଼ା ଲାଗିବୁନି।
ତାହେଲେ ମୁଁ ଆସୁଛି, ମୋର ଟ୍ରେନ୍ ଟାଇମ୍ ହେଇଗଲାଣି।
ଆରେ, ଆମେ ବି ଛାଡ଼ିବା ପାଇଁ ଯିବୁ।
ମୋ ସୁନା ଭାଉଜ, ଟେକ୍ କେୟାର। ଚାଲୁ ଭାଇ, ଆସୁଛି ଭାଇ।
ଚାଲ ଯିବା, ଚାଲ। ହ୍ୟାଲୋ।
ହ୍ୟାଲୋ।
ହଁ।
ଆପଣ ଅନୁପ ବାବୁ କହୁଥିଲେ?
କିଏ? ହଁ, ମୁଁ କହୁଛି।
ହଁ, ମୁଁ ବାଙ୍ଗାଲୋରରୁ କହୁଥିଲି।
ହେଁ, କୋଉଠୁ କହୁଛନ୍ତି?
ବାଙ୍ଗାଲୋରରୁ କହୁଥିଲି।
ବାଙ୍ଗାଲୋର?
ମୁଁ ଡକ୍ଟର ଶର୍ମା।
ଡକ୍ଟର ଶର୍ମା?
ଆପଣଙ୍କ ଭଉଣୀ ବହୁତ ସିରିୟସ୍ ଅଛନ୍ତି।
କ'ଣ ହେଇଛି? ହଁ, ପୂଜା।
ପୂଜା ଆପଣଙ୍କ ଭଉଣୀ ତ?
ହଁ, ସେ ମୋ ଭଉଣୀ।
ତାକୁ
ଆଜ୍ଞା।
କରୋନା ହେଇଯାଇଛି।
କ'ଣ? କରୋନା? ତାକୁ କରୋନା ହେଇଛି?
ସେ ବର୍ତ୍ତମାନ ଅନୁପ ବାବୁ ଡେଥ୍ ବେଡ୍ରେ।
କ'ଣ କହୁଛନ୍ତି ସାର୍? ଡେଥ୍ ବେଡ୍ରେ? ଡେଥ୍ ବେଡ୍ରେ? ନାଇଁ ସାର୍, ସତ କୁହନ୍ତୁ, ସତ କୁହନ୍ତୁ ସାର୍।
ସତ କହୁଛି, ସେ ଆଉ ବଞ୍ଚିବା ଅବସ୍ଥାରେ ନାହିଁ।
ସାର୍, ସାର୍, କେମିତି? ନାଇଁ ସାର୍, ନାଇଁ ସାର୍, ସେମିତି କୁହନ୍ତୁନି ସାର୍। ନାଇଁ ସାର୍। ସାର୍, ସାର୍, ପ୍ଲିଜ୍, ମୋତେ ଟିକେ ଭିଡ଼ିଓ କଲ୍ କରି ଦେଖାନ୍ତୁ ସାର୍।
ଓକେ।
ହଁ। ପୂଜା, ପୂଜା।
ପୂଜା, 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 ତୁ କଥା କହ ପୂଜା, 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 ତୁ କଥା କହ ପୂଜା। ମୁଁ କେବେ ତୋ ଭାଉଜ ସାଙ୍ଗରେ ଝଗଡ଼ା ଲାଗିବିନି ପୂଜା, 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 ପୂଜା। ପୂଜା। ଗୋଟିଏ ବୋଲି ଭଉଣୀ ଥିଲା, ଗୋଟିଏ ବୋଲି ଭଉଣୀ ରାଜ୍ୟ ବାହାରକୁ ପଢ଼ିବା ପାଇଁ ଯାଇଥିଲା, କେତେ ଆଶା ନେଇ ଯାଇଥିଲା, ଦୁନିଆରେ ଗୋଟେ ବଡ଼ ଲୋକ ହେବ ବୋଲି ଯାଇଥିଲା, କିନ୍ତୁ ତୁ ତାକୁ ବି ସଂକ୍ରମିତ କରି ମାରିଦେଲୁ। ତତେ ମୁଁ ଛାଡ଼ିବିନି କରୋନା। ପ୍ରତ୍ୟେକଟା ପ୍ରତିଶୋଧ ମୁଁ ତୋ ପାଖରୁ ନେବି। ମନେ ରଖ, ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନେଇଛୁ ଏଇଥିପାଇଁ ଯେ ସେମାନେ ସେତେବେଳେ ସତର୍କ ନଥିଲେ, ସଚେତନ ନଥିଲେ। ମୁଁ କିନ୍ତୁ ପୁରା ସତର୍କ। କାହିଁକି ଜାଣ? ଆମ ସରକାର, ଆମର ପ୍ରଧାନମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ, ଆମର ଜିଲ୍ଲା ପ୍ରଶାସନ ଆମକୁ ବହୁତ ଭଲ ଭାବରେ ସତର୍କ କରିଦେଇଛି। ତେଣୁ ତୁ ମୋତେ ଆଉ କିଛି କରିପାରିବୁନି। କିନ୍ତୁ ମୁଁ ଆଜି ଏଇଠି ଏଇ ମୁହୂର୍ତ୍ତରେ ତୋତେ ମାରିଦେବି। ଗୋଟେ ଗୋଟେ ପ୍ରତିଶୋଧ ମୁଁ ତୋ ପାଖରୁ ନେବି।
ମୋ ପାଖକୁ ଆ, ମତେ ମାରିଦେ।
ତୋତେ ମାରିବି ତ ମୁଁ ନିଶ୍ଚୟ, କିନ୍ତୁ ପାଖକୁ ଯାଇ ନୁହଁ, ଦୂରରୁ ଥାଇ ମୁଁ ତୋତେ ମାରିବି। ଆଉ ତୋତେ ମାରିବା ପାଇଁ ତିନୋଟି ଅସ୍ତ୍ର ଦରକାର। ଦେଖିବୁ, ଏଇ ଦେଖ, ପ୍ରଥମ ଅସ୍ତ୍ର ଇଏ ହେଉଛି ହ୍ୟାଣ୍ଡ ୱାଶ। ଦ୍ୱିତୀୟ ଅସ୍ତ୍ର ଇଏ ହେଉଛି ସାନିଟାଇଜର।
ଆଚ୍ଛା।
ଆଉ ଦେଖିବୁ, ଆଉ ଇଏ ହେଉଛି ତୃତୀୟ ଅସ୍ତ୍ର, ମାସ୍କ। କାରଣ ମୁଁ ଜାଣେ ତୁ ମଣିଷର ଆଖି, ନାକ ଆଉ ପାଟି ଦ୍ୱାରା ପ୍ରବେଶ କରୁ। ତେଣୁ ତୋତେ ମାରିବା ପାଇଁ ହେଲେ ପ୍ରଥମେ ମାସ୍କ ପିନ୍ଧିବା ଦରକାର। ଏଇ ଦେଖ, ଆଉ ଦେଖ ତୋ ଜୀବନ ମୁଁ କେମିତି ନେଉଛି, ତୋ ପ୍ରତିଶୋଧ ମୁଁ କେମିତି ନେଉଛି ଦେଖ। ତୁ ନିଜ ମୃତ୍ୟୁ ନିଜ ଆଖିରେ ଦେଖ। ମୋ ଭଉଣୀର ପ୍ରତ୍ୟେକ ପ୍ରତିଶୋଧ ତୋ ପାଖରେ ନେଉଛି, ଦେଖ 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 ଦେଖ।
ଆରେ କଣ ହେଇଛି? ଏତେ ଜୋରେ କଣ ପାଇଁ ତମେ ଚିତ୍କାର କଲ?
ମୁଁ ଆଜି ତାକୁ ମାରି ଦେଇଛି ସାବିତ୍ରୀ।
କିଏ? କାହାକୁ?
ଯେ ମୋ ଭଉଣୀକୁ ମାରିଥିଲା, ଯେ ସାରା ବିଶ୍ୱକୁ ଆତଙ୍କିତ କରିଛି, ଯେ ସାରା ବିଶ୍ୱକୁ ସଂକ୍ରମିତ କରିଛି, ତାକୁ ଆଜି ମୁଁ ମାରିଦେଇଛି ସାବିତ୍ରୀ। ହଁ, ସେ କରୋନା ଭାଇରସକୁ ମୁଁ ଆଜି ମାରିଦେଇଛି।
ତମେ କଣ ସ୍ୱପ୍ନ ଦେଖୁଥିଲ କି?
ହଁ ସାବିତ୍ରୀ, ସ୍ୱପ୍ନ। କିନ୍ତୁ ସ୍ୱପ୍ନ ହେଲେ ବି ସତ। ସାବିତ୍ରୀ, ଆମେ ଯଦି କେବଳ ସତର୍କ ରହିବା ତେବେ କରୋନା ଭାଇରସ ଆମର କିଛି ବି କରିପାରିବନି। ଆମ ଜୀବନ ରକ୍ଷା କରିବା ପାଇଁ ଯାଇ କେତେ ପୋଲିସ ଭାଇମାନେ, କେତେ ସ୍ୱାସ୍ଥ୍ୟକର୍ମୀମାନେ, କେତେ ସାମ୍ବାଦିକ ଭାଇମାନେ କରୋନା ଦ୍ୱାରା ସଂକ୍ରମିତ ହୋଇ ତାଙ୍କ ପ୍ରାଣ ଦେଇ ଦେଇଛନ୍ତି।
ଏମିତି ସଙ୍କଟ ପରିସ୍ଥିତିରେ ବି କେତେ ଶିକ୍ଷକ ଶିକ୍ଷାକର୍ମୀମାନେ, କେତେ ଆଶାକର୍ମୀମାନେ, କେତେ ସଫେଇ କର୍ମୀମାନେ ଆମର ସେବା କରିଚାଲିଛନ୍ତି। ଆଉ ପ୍ରଶାସନ ମଧ୍ୟ ଅନେକ ଚେଷ୍ଟା କରିଛି, ସବୁବେଳେ ଚେଷ୍ଟା କରୁଛି ଆମକୁ ସତର୍କ କରିବା ପାଇଁ। ହଁ ସାବିତ୍ରୀ, ଆମେ ଯଦି କେବଳ ପ୍ରଶାସନର କଥା ମାନିବୁ, ସବୁବେଳେ ସତର୍କ ରହିବୁ, ଯେମିତିକି ସାବିତ୍ରୀ, ଅତି ଦରକାର ପଡ଼ିଲେ ଆମେ ଘରୁ ବାହାରିବୁ। ଯେତେବେଳେ ଘରୁ ବାହାରିବୁ, ମାସ୍କ ପିନ୍ଧି ବାହାରିବୁ ଏବଂ ଘରେ ଥିଲାବେଳେ ସବୁବେଳେ କିଛି ସମୟ ଅନ୍ତରାଳରେ ଆମେ ସାବୁନ ଦ୍ୱାରା ହାତକୁ ଧୋଇବୁ ଏବଂ ଯେତେବେଳେ ବାହାରକୁ ବାହାରିବୁ, ସମସ୍ତଙ୍କଠୁ 2 ମିଟର ଡିଷ୍ଟାନ୍ସରେ ରହିବୁ। ତାହେଲେ ସାବିତ୍ରୀ, ଆଉ କେହି ଭାଇ ତା ଭଉଣୀକୁ ହରେଇ ପାରିବନି। କେବଳ ଏତିକି ସତର୍କ ଯଦି ଆମେ ମାନିବୁ, ତେବେ କରୋନା ଆମର କିଛି କରିପାରିବନି ସାବିତ୍ରୀ, କିଛି କରିପାରିବନି।
ହେଇଟି ବାବୁ, ମୋ ପାଖରେ ସାନିଟାଇଜର ଅଛି, ହ୍ୟାଣ୍ଡ ୱାଶ ଅଛି। ଆଉ ଯିଏ ବି ଆମ ଘରକୁ ଆସନ୍ତି, ମୁଁ ପ୍ରଥମେ ହ୍ୟାଣ୍ଡ ୱାଶରେ ହାତ ଧୁଆ କରେ ଏବଂ ତାପରେ ଯାଇକି ମୁଁ ଘରକୁ ପୁରାଏ।
ସେଇଥିପାଇଁ ତ କହୁଛି, କରୋନାକୁ
ଡରନା।